ବଡ଼ ଖବର, ସିଇଓଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେଡି। ଧାମନଗର ଉପନିର୍ବାଚନ ନେଇ ବିଜେଡି ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ସିଇଓଙ୍କ ନିକଟରେ ପୁଣି ଫେରାଦ ହୋଇଛି ବିଜେଡି। ତେବେ ଧାମନଗର ଉପନିର୍ବାଚନ ନେଇ ବିଜେଡି ପୁଣି ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି। ଧାମନଗରରେ ବିଜେପି ବାରମ୍ବାର ଲୋକଙ୍କୁ ମିଛ ଅଭିଯୋଗ ଆଣୁଛି, ଲୋକଙ୍କ ଜନତାଙ୍କ ପାଖରେ ଏଭଳି କିଛି ଅଭିଯୋଗ ଆଣୁଛି ବିଜେଡି ଏବଂ ସିଇଓଙ୍କୁ ଆଜି ପୁଣି ଥରେ ଫେରାଦ ହୋଇଛି ଧାମନଗର ଉପନିର୍ବାଚନ ନେଇ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗା, ପୁଣି ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି, କ'ଣ ଆଜି ଅଭିଯୋଗ ଆସିଛି?
ଦେଖନ୍ତୁ ଶକ୍ତି, ଯେଉଁଭଳି ପ୍ରକାରର ବିଜେପି ବିଜେଡି ବିରୋଧରେ ନିର୍ବାଚନ, ଧାମନଗର ଉପନିର୍ବାଚନ ହାରିବା ନେଇକରି ଯେଉଁଭଳି ପ୍ରକାର ଏକରକମ ମାନେ ସେ ଜାଣି ସାରିଲାଣି, ତାପରେ ମଧ୍ୟ ବିଜେଡି ବିରୋଧରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିରୋଧରେ ନାନା ପ୍ରକାର ଅପବାଦ ଆଣିଲା। ଏବେ ସେ ବର୍ତ୍ତମାନ ଉପନିର୍ବାଚନରେ ବର୍ତ୍ତମାନ ସେ ଅପବାଦରୁ ଓହରିକିରି ମାନେ ଆଗକୁ ଯାଇକିରି ହିଂସାର ରାଜନୀତି ବର୍ତ୍ତମାନ ଆପଣେଇଛନ୍ତି। ଗୋଟିଏ ଗାଁରେ ଯାହା ଅଭିଯୋଗ ହେଇଛି, ଜଣେ ଗାଁରେ ଗୋଟିଏ ବିଜେଡିର କର୍ମୀଙ୍କୁ ମଧ୍ୟ ତାଙ୍କ ମୁହଁରେ ଲୁଗା ପକାଇ ତାଙ୍କୁ ମଧ୍ୟ ଉଠାଇ ନେଇଛି। ଏଇଭଳି ପ୍ରକାର ଯେଉଁ ବର୍ତ୍ତମାନ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲେଇଲାଣି ବର୍ତ୍ତମାନ ବିଜେପି, ତାରି ବିରୋଧରେ ଆଜି ବିଜେଡି ଜନତା ଦଳର ଆଜି ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତିଙ୍କ ଅଧ୍ୟକ୍ଷତାରେ 6 ଜଣିଆ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବେ। ଆଇନ ଅନୁଯାୟୀ କିଭଳି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ବିଜେଡି ଯେଉଁଭଳି ପ୍ରକାରର ବିଜେପି ରକ୍ତମୁଖା ହେଲାଣି ଏବଂ ସେ ନିର୍ବାଚନ ହାରିବା ଏକ ପ୍ରକାର ସୁନିଶ୍ଚିତ ହୋଇଗଲାଣି। ଅପବାଦ ତ ଗଲା, ବହୁ ଅପବାଦ ହାତକଣ୍ଡା ଅପେଇଲା ପରେ ମଧ୍ୟ ଅପବାଦରେ ମଧ୍ୟ ତାର ସେତିକି ମଧ୍ୟ ପେଟ ପୁରିଲା ନାହିଁ। ଆପଣମାନେ ଦେଖିପାରୁଛନ୍ତି ବିଜେଡିର ପ୍ରତିନିଧି ମଣ୍ଡଳୀ, 7 ଜଣିଆ ପ୍ରତିନିଧି ମଣ୍ଡଳୀ ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି ଏବଂ ଅଭିଯୋଗ ପତ୍ର ଦେବେ। ତେଣୁ ଯେଉଁଭଳି ପ୍ରକାର ବିଜେପି ଗୋଟେ ପ୍ରକାରର ଯେଉଁ ଉପନିର୍ବାଚନକୁ ନେଇକରି ଯେଉଁଭଳି ପ୍ରକାର ହିଂସାର ରାସ୍ତା ଆପଣେଇଲାଣି, ତାରି ବିରୋଧରେ ଆଜି ଫେରାଦ ଦେବେ ବିଜେଡିର ପ୍ରତିନିଧିମାନେ। ତେଣୁ ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତେଣୁ ଏଭଳି ଘଟଣାକୁ ଯେଭଳି ପ୍ରକାରର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନ ଆଇନ ଅନୁଯାୟୀ, ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ନେଇକରି ଆଜି ଅଭିଯୋଗ ଫର୍ଦ୍ଦ ଦେବାକୁ ଯାଉଛନ୍ତି ବିଜେଡିର ପ୍ରତିନିଧି ମଣ୍ଡଳୀ। ଆପଣ ସିଧାସଳଖ ଦେଖିପାରୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଶକ୍ତି।
ତାପରେ ନିର୍ବାଚନ ଅଧିକାରୀଙ୍କୁ ପୁଣି ଆଜି ବିଜେଡି ଫେରାଦ ହେଉଛି। ବାରମ୍ବାର ଏ ଅଭିଯୋଗ ଆସୁଛି ଯେ ବିଜେପି କିଭଳି ହାରିଯିବା ଭୟରେ ହୀନ ଚକ୍ରାନ୍ତ କରୁଛି ଏବଂ ଗୋଟେ ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି। ଏଭଳି ଅନେକ ଅଭିଯୋଗ ଆସୁଛି ବିଜେପି ନାଁରେ ଏବଂ ଯେଉଁଭଳି ଭାବରେ ମହିଳାଙ୍କ ଅସମ୍ମାନ, ଏସ୍ଏଚ୍ଜି ମହିଳାଙ୍କ ଅପମାନ, ଏଭଳି ଅନେକ ଅଭିଯୋଗ ଏବେ ଆସୁଛି ବିଜେପି ନାଁରେ। କାହିଁକି ନା ସେ ଜାଣିସାରିଲାଣି, ବିଜେପି ଜାଣିସାରିଲାଣି ଯେ ଧାମନଗର ଉପନିର୍ବାଚନ ବିଜେପି ହାରିବାକୁ ଯାଉଛି, ସେଥିପାଇଁ ଏଭଳି ହିଂସାତ୍ମକ ଆଚରଣ, ହିଂସାତ୍ମକ ରାସ୍ତା ଆପଣାଉଛି। ଦୁର୍ଗା, ଆମେ ଦେଖୁଛେ ଲଗାତାର ମଧ୍ୟ ଆମେ ଦେଖାଉଛେ କିଭଳି ଭାବରେ ବିଜେଡି ଫେରାଦ ହେଉଛି, ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଅଭିଯୋଗ ଆଣୁଛି ଏବଂ ବିଜେପି ମଧ୍ୟ ସେଇଭଳି ହିଂସାତ୍ମକ ପନ୍ଥା, ହିଂସାତ୍ମକ ରାସ୍ତା ଆପଣାଉଛି କିଭଳି ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ।